ତ ଆମେ ଆଜି ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଆସିକି ଠିଆ ହେଇଛୁ, ରାଜରାସ୍ତାରେ ଓହ୍ଲେଇଛୁ, କାରଣ ଏହା କି ଯେଉଁ ଏସ୍ସିବିରେ କିଛି ଦିନ ତଳେ ଯେଉଁ 13 ଜଣ ମୃତ୍ୟୁବରଣ କରିଥିଲେ ଆଇସିୟୁରେ ସର୍ଟ ସର୍କିଟ୍ ପାଇଁ, ତ ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଦାବି ହେଉଛି ଗୋଟେ ଇନଭେଷ୍ଟିଗେସନ କରାଯାଉ, ସିବିଆଇ ଇନଭେଷ୍ଟିଗେସନ ହଉ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଯେତେବେଳେ ସେଇ ଦିନ ସକାଳେ ବିଜେପି ଯେଉଁ ଆମର ବିଧାନସଭାର ଚାଲିଥିଲା ଭୋଟିଂ, ସାଙ୍ଗେ ସାଙ୍ଗେ ଆସିଲେ, କିଛି ସମୟ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, କହିଦେଇକି ଚାଲିଗଲେ କି ଆମେ ଏଥିପାଇଁ ରେସ୍ପନ୍ସିବୁଲ୍ ନୁହେଁ। ଆପଣ ଯଦି ରେସ୍ପନ୍ସିବୁଲ୍ ନୁହେଁନ୍ତି, ତାହେଲେ ଆପଣ ଯେତେବେଳେ ବିଲ୍ ସାଙ୍କସନ୍ କରିଥିଲେ ଏସ୍ସିବି ମେଡ଼ିକାଲ ପାଇଁ, ଯେଉଁ ଆଇସିୟୁ ହଉ କି ଇନଫ୍ରାଷ୍ଟ୍ରକ୍ଚରରେ ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଆପଣ ଯେଉଁ ବିଲ୍ କରିଛନ୍ତି, ଆପଣ ତ ଭଲରୁ ଭଲ କଣ୍ଟ୍ରାକ୍ଟରଙ୍କୁ ଦେଇ କରିଥିବେ। ତ ଆଇସିୟୁରୁ ସର୍ଟ ସର୍କିଟ୍ କେମିତି ଲାଗିଲା? ଆପଣ ତ ଭଲ ଇଲେକ୍ଟ୍ରିସିଆନ୍ ରଖିଥିବେ। ଯେହେତୁ ସେଇଟା ଓଡ଼ିଶାର ଗୋଟେ ବଡ଼ ବଡ଼ ମେଡ଼ିକାଲ, ସେଠି ବହୁତ ଲୋକ, ଗରିବ ଲୋକ ଏବଂ ମଧ୍ୟମ ସ୍ତରର ଲୋକ ଆସିକି ଚିକିତ୍ସା ପାଉଛନ୍ତି କି ଆମକୁ ଗୋଟେ ଭଲ ଚିକିତ୍ସା ମିଳିବ। କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଚିକିତ୍ସାଧୀନ ରହୁଛନ୍ତି ସେଠି। ତ ସେଇ ଯେଉଁ 13 ଜଣ ମଲେ, ସେମାନେ କେହି ଭାବିଥିଲେ କି ତାଙ୍କର ଅବସ୍ଥା ଏମିତି ହବ ବୋଲି? ତ ଆପଣ କମ୍ପନସେସନ୍ ସେଠି କ'ଣ କଲେ ନା 25 ଲକ୍ଷ ଟଙ୍କା ଲେଖା ପର ହେଡ୍। ଆପଣ ଯେଉଁ ଟ୍ୟାକ୍ସ ମାରୁଛନ୍ତି ସାଧାରଣ ଜନତାଙ୍କୁ, ଏତେ ଟ୍ୟାକ୍ସ, ତ ଆପଣ କାହିଁକି ସେ 25 ଲକ୍ଷ ଜାଗାରେ ଆଉ 25 ଲକ୍ଷ ମଣିଷ ଜୀବନରେ କ'ଣ ଅଛି? ସେ ଯେଉଁ ଲୋକ, ସେ କ'ଣ ତା ଘରକୁ ଆଉ ଥରେ ଫେରି ଆସିବେ ଯେଉଁ 13 ଜଣ ମରିଯିବେ, ନା ତାଙ୍କର ପରିବାର ପାରିବାରିକ ଲୋକମାନେ ସୁଖ ଶାନ୍ତିରେ ରହିବେ କି? ସେମାନେ ଚିକିତ୍ସା ପାଇଁ ଆସିଥିଲେ, ଦେଖିଲା ବେଳକୁ ମୃତ୍ୟୁବରଣରେ ମୁଖରେ ପଡ଼ିଲେ। ତ ଆମ କହିବା କଥା, ଆ ଉପରେ ଗୋଟେ ବଡ଼ ଇନଭେଷ୍ଟିଗେସନ କରାଯାଉ, ସିବିଆଇ ଇନଭେଷ୍ଟିଗେସନ ହଉ ଏବଂ ଯେତେ ଜଲ୍ଦି ପାରୁଛନ୍ତି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେଲେ, ଆମେ ଆଜି ବହୁତ କମ ସଂଖ୍ୟକରେ ଆଜି ଏଠି ଆସିଛୁ, ଆସନ୍ତା ଦିନରେ ଏହା ଏକ ବହୁତ ବଡ଼ ଧରଣର ଷ୍ଟ୍ରାଇକରେ ପରିଣତ ହେବ ଏବଂ କେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ସେଇଟା ଆମେ ଦେଖିଦେବୁ। ଏବେ ହଉନି, କାରଣ ଇଏ ଅଯୋଗ୍ୟ ସରକାର। କାରଣ ଏମାନେ ବହୁତ ସାରା ଅନ୍ୟାୟ କରୁଛନ୍ତି। ଅନ୍ୟାୟର ଲିଷ୍ଟ ବାହାର କଲେ ଏମାନଙ୍କ ପାଖରେ ମାନେ ଫୁଲ ଷ୍ଟପ୍ ହିଁ ଲାଗିବନି। ଲୋକଙ୍କ ତଣ୍ଟି ଚିପି ମାରି ଖାଇବା ଆଙ୍କ କାମ। ଏମାନେ ଏତେ ବର୍ଷ ହେଲାଣି ଖାଇନଥିଲେ, ଆସିଲେ ସବୁ ମୂଳପୋଛ କରିଦେବେ। ଲୋକଙ୍କୁ ତ ଆଜି କେତେ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜନସାଧାରଣ ଗୋଟେ ନୂଆ ଆଶା ନେଇକି ଗୋଟେ କାଳେ କିଛି ଡେଭଲପମେଣ୍ଟ ହେଇପାରିବ, କାଳେ କିଛି ଡେଭଲପମେଣ୍ଟ ହେଇପାରିବ। ତ ଆମେ ଗୋଟେ ଏତେ ବର୍ଷ ହେଲାଣି ଗୋଟେ ଶାସନ କରୁଛି ଗୋଟେ ସରକାର, ଆଉ ଗୋଟେ ସରକାରକୁ ଚାନ୍ସ ଦେଇ ଦେଖୁ। କିନ୍ତୁ ଏ ସରକାର ନା ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରାଉଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି କରାଉଛି, ନା ଗୋଟେ ଲୋକ ସାଧାରଣ ମାନେ କିଛି ଖାଇକି ଶାନ୍ତିରେ ବଞ୍ଚି ପାରୁଛନ୍ତି। କିଛି ବୋଲି କିଛି ନାହିଁ ଏ ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।